କହିବେ କହିଲେ ଆମେ ସେଇ ଅନୁସାରେ ବାହାରିବୁ।
କାହା ସହିତ ଆଲୋଚନା ଫୋନ କରିଥିଲେ, ପଚାରିଥିଲେ ମୁଖ୍ୟମନ୍ତ୍ରୀ କିମ୍ବା?
ହଁ। କହିଛନ୍ତି, ମୋର ମନେ ନାହିଁ, ମୋର ମନୋବଳ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଫେରିପାରୁନି, କହିଥିଲି ନା। ଏତିକି କହିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି, ଯେତିକି ପାଇଁ ମୁଁ ଖୁସି ଅଛି। ଆଉ ଏଥିରେ ରାଜନୀତି, ପଲିଟିକାଲ ଏହା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ। ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ। ଆଉ ମୁଁ ଆପଣମାନଙ୍କୁ ଅଧିକା କିଛି କହିବାକୁ ଚାହୁଁନି।
ପୋଲିସ ତଦନ୍ତରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ସମସ୍ତ ହିସାବରେ ସମସ୍ତେ ଠିକ ଅଛନ୍ତି ମ୍ୟାମ୍, ଏଥିରେ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି।
ଓଡ଼ିଶାରୁ ଯିବାର ସବୁ ଚାଲିଛି, ଆମେ ଯିବୁ, ବାସ୍, ଆଉ କିଛି କହିପାରିବି ପ୍ଲିଜ୍।
ଡକ୍ଟରମାନେ କ'ଣ କହୁଛନ୍ତି?
ନାଇଁ, ଡକ୍ଟରମାନେ, ଆପଣ ଦେଖନ୍ତୁ, ଡକ୍ଟରମାନେ ବି ଯାହା କହିଛନ୍ତି ବହୁତ ଇଏ କରିଛନ୍ତି। ଆମେ ତାଙ୍କୁ ଦୋଷ ଦେବୁନୁ, କାହାକୁ ଦୋଷ ଦେବୁନି ଏଥିରେ। ଆମର ଭାଗ୍ୟରେ ଥିଲାନି ଝିଅ, ବାସ୍ ଏତିକି, ଆଉ କ'ଣ କହିପାରିବ?
ଭାଇ, ଗୋଟିଏ କଥା ଯେ ଦେହ ସୁସ୍ଥ ହଉଥିଲା ଝିଅର, ଭଲ ହେଇକି ଆସୁଥିଲା, ହଠାତ୍ କାହିଁକି ହେଲା?
ଝିଅ ଦୋଷ ଦେଖନ୍ତୁ ମ୍ୟାମ୍, ଆମେ ତ ଉପରେ କଥା ନାହିଁ ନା, ସେ ଆପଣଙ୍କ ଭିତରେ କଥା ନାହିଁ, ଯାହା ଅଛି ତା ଉପରେ ଅଛି। ସେ ଯାହା କରିବ, ଭଲ ମଣିଷ ବି ରହେ, ଗୋଟେ ସେକେଣ୍ଡରେ ମରିଯାଏ। ଦୁଃଖିତ ଆମେ ଇଏ ଅଛି 14-15 ବର୍ଷ ଆମେ ଯାହା ବିତେଇଛୁ ଏଠି ଦିଲ୍ଲୀରେ, ଆମେ ଜାଣିଛୁ, ଆମ ଭଗବାନ ଜାଣିଛି। ପ୍ଲିଜ୍ ଆପଣ ସବୁ।